ଚାଷବାସ, କଳାକୃତି, ସଂସ୍କୃତି, ପରବ, ମହାନଏ ଭାଇଚାରା ଆମର ଗରବ। ସୂଚନା ପ୍ରଯୁକ୍ତି ଆଉ ଶିକ୍ଷା କାରିଗରୀ ପ୍ରଗତିର ପଥେ ନିଏ ସମାଜକୁ ଭିଡ଼ି। ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର, ରେଡିଓ ଜୁହାର।
ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଜୁହାର। ଆଜି ହେଉଛି ଓଡ଼ିଆ ଚଳଚ୍ଚିତ୍ର ଦିବସ। ତେବେ ଏହି ଦିବସର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ରେଡ଼ିଓ ଜୁହାର 90.0 ଏଫ୍ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁବି। ଓଡ଼ିଆ ଚଳଚ୍ଚିତ୍ର ଦିବସ, ଚଳଚ୍ଚିତ୍ର ବେଶ ଜଣାଶୁଣା ନାଁଟିଏ, ଆପଣମାନେ ନିହାତି ସମସ୍ତେ ଜାଣନ୍ତି। ହଁ ଆଜ୍ଞା, ଏବେକା ଚଳଚ୍ଚିତ୍ର କଥା କହୁନି, ସେତେବେଳର ଚଳଚ୍ଚିତ୍ର, 1936 ମସିହାର କଥା। ସେତେବେଳର ଚଳଚ୍ଚିତ୍ର ଆଉ ଆଜିର ଚଳଚ୍ଚିତ୍ର ଭିତରେ ବହୁତ ଫରକ ନିହାତି ଅଛି। ସେ ଯାହା ବି ହେଉନା କାହିଁକି, ଆଜିର ଦିନଟିକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ କାହିଁକି ପାଳନ କରାଯାଉଛି, ଆସନ୍ତୁ ଜାଣିବା। ଏହି ଦିନଟି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ବେଶ ଗଭୀର ମାନ୍ୟତା ରଖିଥାଏ। 1936 ମସିହାର ଏହି ଦିନରେ ପ୍ରଥମ ଓଡ଼ିଆ ଭାଷାର ଚଳଚ୍ଚିତ୍ର ସୀତା ବିବାହ ପ୍ରଦର୍ଶିତ ହୋଇଥିଲା। ଏହି ଘଟଣା ଓଡ଼ିଆ ସିନେମା ଜଗତର ଆରମ୍ଭ ସୂଚନା କରିଥିଲା। ସେଥିପାଇଁ ପ୍ରତିବର୍ଷ ଏପ୍ରିଲ 28 ତାରିଖକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ଭାବରେ ପାଳନ କରାଯାଉଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା କରିଥିଲେ ମହାନ ନିର୍ଦ୍ଦେଶକ ମୋହନ ସୁବୁଦ୍ଧି। ତେବେ ଏହି ଦିନର ଉଦ୍ଦେଶ୍ୟ କ'ଣ ରହିଛି? ଏହି ଦିନର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ସ୍ମରଣ କରିବା, ଚଳଚ୍ଚିତ୍ର ଶିଳ୍ପୀ, ନିର୍ଦ୍ଦେଶକ ଏବଂ ସମସ୍ତ କଳାକାରଙ୍କ ଅବଦାନକୁ ସମ୍ମାନ ଦେବା, ଓଡ଼ିଆ ସିନେମା ଉନ୍ନତି ପାଇଁ ନୂଆ ନୂଆ ପ୍ରେରଣା ଦେବା। ଏହି ଦିନରେ ଓଡ଼ିଶାର ଅନେକ ସ୍ଥାନରେ ସିନେମା ଉତ୍ସବ, ସମ୍ମାନ ସମାରୋହ, ଚର୍ଚ୍ଚାଚକ୍ର ଏବଂ ସୃଜନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ତେବେ ସାରାଂଶରେ କହିବାକୁ ଗଲେ, ଓଡ଼ିଆ ଚଳଚ୍ଚିତ୍ର ଦିବସ ହେଉଛି ଓଡ଼ିଆ ସିନେମାର ଗୌରବ ଏବଂ ଐତିହ୍ୟକୁ ଉଲ୍ଲେଖିତ କରିବାର ଏକ ବିଶେଷ ଅବସର। ତେବେ ଆସନ୍ତୁ ନା, ସେଇ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଚଳଚ୍ଚିତ୍ର ବିଷୟରେ କିଛି ଜାଣିବା। ସୀତା ବିବାହ ଚଳଚ୍ଚିତ୍ର ବିଷୟରେ କିଛି ତଥ୍ୟ ହେଉଛି, ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁବୁଦ୍ଧି, ରଚନା କରିଥିଲେ ଘନଶ୍ୟାମ ପଣ୍ଡା, ଅଭିନୟରେ ଥିଲେ ମକରନ୍ଦ ଦାସ ଓ ଅନ୍ୟାନ୍ୟ। ସୂତ୍ରଧର ରାଜତନ୍ତ୍ରରେ ରାଜାଙ୍କ ଅନୁଦାନରେ ଏହି ଚଳଚ୍ଚିତ୍ର ତିଆରି ହୋଇଥିଲା। ଏହି ଚଳଚ୍ଚିତ୍ର ଏକ ଧାର୍ମିକ କଥା ଉପରେ ଆଧାରିତ ଥିଲା, ଯାହା ହେଉଛି ଶ୍ରୀରାମ ଓ ସୀତାଙ୍କ ବିବାହ କଥା। ତେବେ ଓଡ଼ିଆ ଚଳଚ୍ଚିତ୍ର ଦିବସର ଉଦ୍ଦେଶ୍ୟ କ'ଣ? କାହିଁକି ଓଡ଼ିଆ ଚଳଚ୍ଚିତ୍ରର ପରିକଳ୍ପନା କରାଯାଇଥିଲା? ଓଡ଼ିଆ ଚଳଚ୍ଚିତ୍ର ଇତିହାସକୁ ସ୍ମରଣ କରିବା, ପ୍ରଥମ ଚଳଚ୍ଚିତ୍ର ନିର୍ମାତାମାନେ ଏବଂ କଳାକାରମାନେ ଯେଉଁମାନେ ମହନତି କରିଥିଲେ ସେମାନଙ୍କୁ ସମ୍ମାନ ଦେବା, ନୂତନ ପିଢ଼ିଙ୍କୁ ଓଡ଼ିଆ ସିନେମା ପ୍ରତି ଆସକ୍ତ କରିବା, ଓଡ଼ିଆ ସିନେମାକୁ ଆନ୍ତର୍ଜାତୀୟ ମଞ୍ଚରେ ଉତ୍କୃଷ୍ଟ ମର୍ଯ୍ୟାଦା ପ୍ରଦାନ କରିବା ପାଇଁ ଚେଷ୍ଟା। ଏହି ଦିନରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ହେଲା ସମ୍ମାନ ସମାରୋହ, ପ୍ରସିଦ୍ଧ ନିର୍ଦ୍ଦେଶକ, ଅଭିନେତା ଏବଂ ଚଳଚ୍ଚିତ୍ର ଶିଳ୍ପୀମାନଙ୍କୁ ସମ୍ମାନ ଦିଆଯାଏ, ଚଳଚ୍ଚିତ୍ର ପ୍ରଦର୍ଶନୀ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ଚଳଚ୍ଚିତ୍ରଗୁଡ଼ିକ ଦେଖାଯାଏ, ସମ୍ମିଳନୀ ଓ ଆଲୋଚନା, ସିନେମାର ବିକାଶ, ଆଗାମୀ ଯାତ୍ରା ଓ ଚ୍ୟାଲେଞ୍ଜ ବିଷୟରେ ଚର୍ଚ୍ଚା କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ ଏବଂ ଅଭିନୟ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଅବଦାନ କ'ଣ ରହିଛି? ଓଡ଼ିଆ ଚଳଚ୍ଚିତ୍ର ଜଗତ ନିଜର ଅଲଗା ପରିଚୟ ଗଢ଼ିଛି। ଶ୍ରେଷ୍ଠ ଦିଗ୍ଦର୍ଶକମାନେ ଓ କଳାକାରମାନେ ଏଠାରୁ ଜନ୍ମ ନେଇଛନ୍ତି, ଯେଉଁମାନେ ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଦୁଃଖର ବିଷୟ ଏହିକି ଯେ କିଛି ସମୟ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ କିଛି ଅବସାଦ ଦେଖିଥିଲା, କିନ୍ତୁ ଆଜି ପୁଣି ଏହି ଶିଳ୍ପ ନୂଆ ଚେହେରା ଏବଂ ନୂଆ ଚେଷ୍ଟା ସହ ଆଗକୁ ବଢ଼ୁଛି। ମୋଟାମୋଟି ଭାବେ କହିବାର ସାରାଂଶ ହେଉଛି, ଓଡ଼ିଆ ଚଳଚ୍ଚିତ୍ର ଦିବସ କେବଳ ଏକ ଦିନର ଉତ୍ସବ ନୁହଁ ବା ଆଜି ଦିନର ଉତ୍ସବ ନୁହେଁ, ବରଂ ଓଡ଼ିଆ ଭାଷା, ସଂସ୍କୃତି ଏବଂ କଳା ପ୍ରତି ଗଢ଼ି ଉଠିଥିବା ଗୌରବର ଅଭିବ୍ୟକ୍ତି ଅଟେ। ଏହି ଦିନଟି ଆମକୁ ସ୍ମରଣ କରାଏ ଯେ କିପରି କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଏକ ଦୁର୍ବଳ ଆରମ୍ଭ ଆଜି ବିଶ୍ୱ ମଞ୍ଚରେ ପ୍ରଶଂସା ପାଇଛି। ତେବେ ଶ୍ରୋତା ବନ୍ଧୁ, ରେଡ଼ିଓ ଜୁହାର ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା।
ଏବଂ ଅଭିନନ୍ଦନ। ଜୁହାର।
ପ୍ରଗତିର ପଥେ ଆମେ କରୁ ଚମତ୍କାର। ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର।